ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଇଳଦା ଗ୍ରାମ ପଞ୍ଚାୟତର ଭିତର ବ୍ରହ୍ମତର ଗ୍ରାମରେ ଚାଲିଛି ବିନା ଫଳକରେ ବସୁଧା ଯୋଜନାର ଉଚ୍ଚ କ୍ଷମତା ପାଣି ଟାଙ୍କିର କାମ। ରାଜ୍ୟ ସରକାର ବସୁଧା ଯୋଜନାରେ ଘର ଘର ପାଣି ପହଞ୍ଚାଇବାକୁ ପ୍ରୟାସ ଜାରି ରଖିଥିବା ବେଳେ କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି। କିନ୍ତୁ ଜନୈକ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ବିନା ଫଳକରେ ମନମୁଖୀ କାର୍ଯ୍ୟ, ଯାହାକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ଘଟଣାରୁ ପ୍ରକାଶ ଯେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ଆରମ୍ଭ ପୂର୍ବରୁ ଫଳକ ଲଗାଇ କାମ କରାଯିବାର ନିୟମ ଥିବାବେଳେ ଏହି ଗ୍ରାମରେ ଦୁଇଟି ୱାର୍ଡ ଉଚଡ଼ିଆ ଓ କାଳୁକା ବସୁଧା ଯୋଜନାରେ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏହି ପ୍ରକଳ୍ପର ବୋରିଂ କାର୍ଯ୍ୟ ଗୋଟିଏ ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ମାତ୍ର ଗୋଟିଏ ମାସ ଧରି ଉଚ୍ଚ କ୍ଷମତା ପାଣିଟାଙ୍କିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବିନା ଫଳକରେ ମନମୁଖୀ ଭାବେ କାର୍ଯ୍ୟ ଚାଲିଥିବା ଗ୍ରାମବାସୀମାନେ ଦେଖି ବିରୋଧ କରିଥିଲେ। ଏହି କାର୍ଯ୍ୟରେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଉପସ୍ଥିତ ନ ରହି କାମ କରାଯାଉଅଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଘଟଣା ବାବଦରେ ବିଭାଗୀୟ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରାଯାଇଥିବା ବେଳେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ମୋ ନାଁ ହେଉଛି ଶଶିକାନ୍ତ ମଣ୍ଡଳ। ଏ ଭିତର ବ୍ରହ୍ମୋତ୍ତର ଗାଁର ୱାର୍ଡ଼ ମେମ୍ବର ଅଛି ମୁଁ। ସମସ୍ୟା ହେଉଛି ମାନେ ଏଠି ଯେ ବସୁଧା ପାଣି ଟାଙ୍କି ହେଉଛୁ, ଆମକୁ ଆମେ ୱାର୍ଡ଼ ମେମ୍ବର ହିସାବରେ ଆମକୁ କେହି ଜଣଉନାହାନ୍ତି କି ଆମକୁ କେହି ପଚାରୁନାହାନ୍ତି। କାମ ଆଜି ହେଉଛୁ ହେଇଗଲାଣି ବହୁତ ଦିନ ହେଲା କାମ ହେଉଛୁ, ଆମକୁ ଜଣାଉନାହାନ୍ତି କି ଇଏ କରୁନାହାନ୍ତି। କଣ୍ଟ୍ରାକ୍ଟର ବି ଆମକୁ କେହି ବେଳେ କଣ୍ଟ୍ରାକ୍ଟ କରିନାହାନ୍ତି ଆମକୁ। ଏଠି କାମ ଯେ ହେଉଛୁ ରାତିର ଆଉ ହେଉଛି କାମ ହେଉଛି ଯେ ରାତିର କାମ ହେଉଛୁ, ରାତିର କାମ ହେଉଛି। ଆଉ କାମ ହେଉଛୁ ଇଏ ବାଲି ଫିଲିଂ ହେବା କଥା, ବାଲି ଫିଲିଂ ନ ହେଇକି ମାଟି ପକାଉଛନ୍ତି। ଏମାନଙ୍କୁ ଯେ ସୁପରଭାଇଜର ଯିଏ ଅଛି ସେ ପାଇପ୍ ଲାଇନ୍ କାମ ବୁଝିବା ପାଇଁ ଆସୁଛନ୍ତି, କିନ୍ତୁ ସେ ସବୁ କାମ ଏଠି ବସୁଧା ପାଣି ଟାଙ୍କି ପାଖରୁ ଆରମ୍ଭ କରି ସବୁ କାମ ବୁଝୁଛନ୍ତି। ପଚାରିଲାକୁ କହୁଛନ୍ତି, କହିଲା ନା ଆମେ କିଛି ଜାଣେନି, ଆମେ ଏ ବିଷୟରେ କିଛି ଜାଣେନି। ସେ କିନ୍ତୁ ସବୁ କାମ ଦେଖିଲା ବେଳକୁ ନିଜେ ଠିଆ ହେଇକି କାମ କରୁଛନ୍ତି, ରାତିର କାମ କରୁଛନ୍ତି ଲେବରକୁ ନେଇକି, କିନ୍ତୁ ପଚାରିଲାକୁ କହୁଛି ଆମେ କିଛି ଜାଣିନୁ। ଆଉ ମେନ୍ କଥା ହେଉଛି କଣ୍ଟ୍ରାକ୍ଟରକୁ ସେଦିନ ଯେତେବେଳେ ଢଳି ପଡ଼ିଲା ସେତେବେଳେ କଣ୍ଟ୍ରାକ୍ଟରକୁ ଫୋନ୍ ମାରା ହେଇଥିଲା। କଣ୍ଟ୍ରାକ୍ଟର ଆମକୁ କହିଲେ ଯେ, କହିଲେ ଆମେ ଯାଉଛେ, ଯାଇକି ଆପଣଙ୍କୁ ଫୋନ୍ ମାରିବା ଯେତେବେଳେ ଢଳି ପଡ଼ିବ। ଏଠି ଆସିକି ଯେତେବେଳେ ପହଞ୍ଚିଲେ କାମ ସାରିକି ଆମ ଗାଁରୁ କେତେ ଜଣକୁ ମାନେ ନେଇକି କାମ ଯେତେବେଳେ ଇଏ କରିଦେଇଛୁ, ଆମେ କିନ୍ତୁ ଜାଣିନାହିଁ, ୱାର୍ଡ଼ ମେମ୍ବର ଜାଣିନାହିଁ, କିନ୍ତୁ କାମ ଏଠି ହେଉଛୁ। ଯେତେବେଳେ ଆମକୁ କହିଲେ ଯେ ଆମେ ଆସିକି ଏଠି ଆପଣଙ୍କୁ ଜଣେଇବା, ନ ଜଣେଇକି ତାପରେ ଯେତେବେଳେ ଫୋନ୍ ନ ମାରିଲେ ଗୋଟେ ଦେଢ଼ଟା ହେଇଗଲା, ଆମେ ଫୋନ୍ ଲଗେଇଲେ କଣ୍ଟ୍ରାକ୍ଟରକୁ। ଫୋନ୍ ଲଗେଇଲାକୁ କଣ୍ଟ୍ରାକ୍ଟର କିସ କହିଲେ, କହିଲେ ଏତେବେଳେ ଆପଣଙ୍କୁ ଦରକାର ନାହିଁ, କାମ ସରିଛି, ଯିଏ ଆସିବା କଥା ମେନ୍ ମେନ୍ ଲୋକ ଆପଣଙ୍କ ଗାଁରୁ ଯିଏ ଏ ପାଣି ପଞ୍ଚାୟତ ପାଇଁ ଯିଏ ମାନେ ମେମ୍ବର ଅଛନ୍ତି ବାଛା ହେଇଛି ତାଙ୍କୁ ସ୍ୱତନ୍ତ୍ର, ସେମାନଙ୍କୁ ନେଇକି କାମ କରିଦିଆହେଇଛି, ଆପଣଙ୍କୁ ଆବଶ୍ୟକତା କିଛି ନାହିଁ। ଆଉ ମେନ୍ କଥା ହେଉଛୁ କାମ ଯେ ହେଉଛୁ କାମ ଟୋଟାଲ୍ ଭୁଲ ହେଉଛୁ, ଫଳକ ମାରା ହେଇନାହିଁ। ମୁଁ ଯାଇକି ବିଡ଼ିଓ ପାଖରେ ଯାଇକି ଦରଖାସ୍ତ ଦେଇ ଆସିଥିଲି ଦୁଇଥର କି ତିନିଥର। ଆମକୁ ଏଇ ଯେ ଅଭିଯୋଗ ଜଣାଉନାହାନ୍ତି କଣ୍ଟ୍ରାକ୍ଟର କି ଜେଇ ଆସୁନାହାନ୍ତି। ଆମେ ଯାଇକି ଦାବିପତ୍ର ଦେଇ ଆସିଥିଲେ, ଦେଲା ଫଳରେ ବି କିଛି ବୁଝିନାହାନ୍ତି ବିଡ଼ିଓ, ଯେ ବିଡ଼ିଓ ବାବୁ ଯିଏ ଥିଲେ ବୁଝିନାହାନ୍ତି। ତାପରେ ଏଇ ବିଷୟରେ RTO ମଗେଇଥିଲେ ଯାଇକି, ଆଜି ହେଇଗଲାଣି 10 ଦିନ 15 ଦିନ ହେଇଗଲାଣି RTO ମଗେଇଥିଲେ। RTO ମଗେଇଲା ଫଳରେ ବି ଫଳକ ଆଜି ସୁଦ୍ଧା ମାରା ହେଇନି। ମଝିରେ ମୁଁ ଇଏ ଶୁଣିବାକୁ ପାଇଲି ଯେ ଫଳକ ମାରାଯିବ, ଇଏ ସବୁ ମାରାଯିବ, କଣ୍ଟ୍ରାକ୍ଟର କାହାକୁ କହିଛନ୍ତି ନାହିଁ। ସେଇଠି ସେ ସୁପରଭାଇଜର ଯେ ପାଇପ୍ ଲାଇନ୍ କାମ କରୁଛନ୍ତି ସେ ଆସିଥିଲେ, କହିଲେ ଏ ଯେ ଫଳକ ହେରିକା ମାରାଯିବ, ସବୁ ଫଳକ ସେ କୁହାହେଇଛି ଜେଇକୁ, ସେ ଆଣିକି ଫଳକ ମାରିଦେଇଯିବ। କିନ୍ତୁ ଆଜି 15 ଦିନ ମାସେ ହେଲାନି ଫଳକ ମାରା ହେଇନି। ଆଉ RTO ମଗା ହେଇଥିଲା, RTO ବି ତ ଆସିନାହିଁ। କିନ୍ତୁ କାମ ବର୍ତ୍ତମାନ ଚାଲିଛି 3 ମାସ, 2-3 ମାସ ହେଇଗଲାଣି, କିନ୍ତୁ ଆମେ ଜାଣିନୁ କାମ କିସ ହେଉଛି, ଆମକୁ ପଚରା ହେଉନି କିଛି, ଆମେ ଜାଣିପାରୁନୁ କିଛି। ଦାବି କ'ଣ ରହୁଛି ମାନେ ଜେଇ ଆଉ କଣ୍ଟ୍ରାକ୍ଟର ଆସନ୍ତୁ, କାମ ତ ବନ୍ଦ ରହିବ, ଆଜିଠୁ ତ କାମ ବନ୍ଦ ରହିବ। ଆଉ କଣ୍ଟ୍ରାକ୍ଟର ଆସିଲା ପରେ ସମାଧାନ ହେଲା ପରେ ଠିକ୍ଠାକ୍ ସବୁ ଜିନିଷ ଫଳକ ମାରିଲା ପରେ ଯାଇ କାମ କରିବା ପାଇଁ ଦେବୁ, ନହେଲେ ଟୋଟାଲ୍ କାମ କରିବା ପାଇଁ ଦିଆଯିବାର ନାହିଁ।
ମୋ ନାଁ ମନୋରଞ୍ଜନ ପାଲ, ଭିତର ବ୍ରହ୍ମୋତ୍ତର। ଆମର ଏଇ ଯେଉଁ ବସୁଧା ଯୋଜନାରେ ପାଇପ୍ ଲାଇନ୍ କାମ ଆରମ୍ଭ ହୋଇଛି, ସେଇଟାର ଆମେ କିଛି ଗାଁ ଲୋକ ହିସାବରେ ଆମେ ଜାଣିପାରୁନାହିଁ। ଏମିତିକି ଆମର ୱାର୍ଡ଼ ମେମ୍ବର ଦୁଇଟା ଗାଁକୁ ନେଇକି ହେଇଛି, ସେମାନେ ମଧ୍ୟ କିଛି ଇନଭଲ୍ଭ ରହୁନାହାନ୍ତି କି ଜଣୁନାହାନ୍ତି। ତେଣୁ ଫଳକ ଗୋଟେ ଲାଗିବ, କେତେ ଟଙ୍କାର କାମ, କେତେ ଇଞ୍ଚିଆ ପାଇପ୍ ଆସିଛି, କେତେ ଫୁଟ ସେକ୍ସନ୍ ହେଇଛି, ଟୋଟାଲ୍ ଆମେ ଅବଗତ ଏ ବିଷୟରେ ହେଇପାରୁନୁ। ପୁଣି କାମ ହେଲା ଯେ ପାଣି ଚାରିଆଡ଼େ ପାଣି ଆସିବା ପରେ ଜମିରେ ସେ ଟାଙ୍କି କାମଟା ଆରମ୍ଭ ହେଲା, ସେ ସବୁ ବୋର୍ ଧସି ଆସିଲା। ତେଣୁ ସେରକମ ତ ଉଠି ଉଠାକି ସେଇ କାଦର ମାଦର ଯେଆଡ଼ୁ ବାଲି ଫିଲିଂ ଠିକ୍ ଭାବେ ହେଇନାହିଁ, ଆଉ ଥିକନେସ୍ ତାର ଯାହା ଥାଉ କଂକ୍ରିଟ୍ ପଡ଼ିଯାଇଛି ତଳେ ଢଳି। ତାପରେ ଉପରକୁ ଯେ ଆସିଛି ସେଇଟା କଲମ ଆସିବା ପରେ ମାଟି ଫିଲିଂ ହେଇଯାଇଛି। ଆମେ କହିଲୁ ଯେ ନିୟମଟା କ'ଣ ଆମକୁ ଦେଖାନ୍ତୁ, ଏଷ୍ଟିମେଟ୍, ଜେଇ ଆସନ୍ତୁ, କାମ ବନ୍ଦ ଥାଉ। ଜେଇ ଆସୁନାହାନ୍ତି, ଆମର କଣ୍ଟ୍ରାକ୍ଟର ଆସୁନାହାନ୍ତି, ସୁପରଭାଇଜର ଏଇଠି ପରିଚାଳନା କରୁଛି ସବୁଟା। ତେଣୁ ଚାରିଆଡ଼େ କାମ ହେଉଛି ଯାହା, ଆମର ବାଲି ଫିଲିଂ ହେବା ଦରକାର ନିହାତି। ମୁଁ କହିଲି ଯେ ବାଲି ଫିଲିଂ କର ବା ଏଷ୍ଟିମେଟ୍ ଆମକୁ ଦେଖାଅ, ଯଦି ବାଲି ଫିଲିଂ ନାହିଁ।
ଆମେ କାମ କରିବାକୁ ଦେବୁ, ନଚେତ୍ କାମ ବନ୍ଦ ଥାଉ, କଣ୍ଟ୍ରାକ୍ଟର ଆସୁ, ତାପରେ ଆମେ କଥାବାର୍ତ୍ତା ହେବୁ।
ଏବେ କାମ ଚାଲିଛି ନା ବନ୍ଦ ଅଛି?
ନା, ଆଜି ବନ୍ଦ ଅଛି, କାଲି ଚାଲିଥିଲା।
ଏ ବାବଦରେ ଆପଣ କି ଅଧିକାରୀଙ୍କ ସହ କଥା ହେଇଛନ୍ତି?
ନା, ହେଇନାହିଁ। ଆମେ ଏଇ ୱାର୍ଡ଼ ମେମ୍ବର ସବୁକୁ ଜଣୁନାହାନ୍ତି ବୋଲି ସେମାନେ RTI ମାଗିଥିଲେ, ତାଙ୍କର କିଛି ଫଳାଫଳ ଆସିନାହିଁ।
ଦାବି କ'ଣ ରଖିବେ?
ଦାବି ଆମର କହିବା କଥା, ଯେହେତୁ ବସୁଧା ଯୋଜନା ଗୋଟେ ବଡ଼ ପ୍ରକଳ୍ପ, ବହୁତ ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ହେଉଛି ଏଥିରେ, ତେଣୁ କାମଟା ଠିକ୍ ହେବା ଦରକାର। ପ୍ରୋସିଡ଼ିଓର ଅନୁସାରେ ଆମକୁ ଆଗେ ନେମ୍ ପ୍ଲେଟ୍ ଯେଟାକେ ଫଳକଟା ଲଗାନ୍ତୁ, ଆମେ ସମସ୍ତେ ଜାଣିବୁ ଆଉ କେତେ MM ରୋଡ଼ ବା ଏଷ୍ଟିମେଟ୍ଟା ଆମେ ଜାଣିଲା ପରେ କେଇଠି କଣ୍ଟ୍ରାକ୍ଟର ଗଲତି କରୁଛି ଆମେ ଧରିବା, ନହେଲେ ଆମେ କିଛି ଜାଣିପାରୁନାହିଁ। ତେଣୁ ଆମର ଏକମାତ୍ର ଡିମାଣ୍ଡ, କାମ ବନ୍ଦ ଥାଉ, ଏଷ୍ଟିମେଟ୍ ଆଗେ ଦିଆଯାଉ। ଥରେ କାମ କରୁଛନ୍ତି ଯେ କଣ୍ଟ୍ରାକ୍ଟର, ସିଏ ବି ଆମକୁ ଡାଇରେକ୍ଟ ଆସିକି ଦେଖା କରୁନାହାନ୍ତି କି ଥରେ ବି ଆସିନାହାନ୍ତି ଏଠିକି।
ମା ଟିକେ ନାଁ କହିଲେ।
ମୋ ନାଁ କଳ୍ପନା ଗୋଛାୟତ, ଭିତର ବ୍ରହ୍ମୋତ୍ତର ଉଚ୍ଚଡିହାର ୱାର୍ଡ଼ ମେମ୍ବର।
ହଁ, କ'ଣ ଘଟଣା ଏ ଟାଙ୍କିକୁ ନେଇକି?
ଟାଙ୍କିକି ନେଇ ଘଟଣା ମାନେ ଆମେ ଅଛୁ ୱାର୍ଡ଼ ମେମ୍ବର, କିନ୍ତୁ ଆମକୁ କିଛି ପଚାରୁନାହାନ୍ତି। ଏଠି କାମ କେମିତି ହେଉଛି ଆମେ ବି ଜାଣିପାରୁନି, ଆଉ ଆମକୁ କେହି ପଚାରୁନାହାନ୍ତି। ତେଣୁ କାମ କେରକମ ହେଉଛି, କେବେଠୁ କାମ ହେଉଛି ବା ଫଳକ ଲାଗୁନି, କେତେ ଟଙ୍କାର ଏଷ୍ଟିମେଟ୍ ଆସିଛି, ଆମେ ସେଇଟା କିଛି ଜାଣିପାରୁନୁ। ଆମକୁ ତ ପଚାରୁନାହାନ୍ତି, ଆମେ ଜାଣିବା କେମିତି? ସେଦିନ ଆମକୁ ମୋତେ ଫୋନ୍ କଲେ ଯେ ତୁମେ ବାହାରିକି ରୁହ, ମୁଁ ଯାଉଛି, ସେଠି କାମ ହେବ, ଢଳି ପଡ଼ିବ।
କିଏ ଫୋନ୍ କଲେ?
ଯିଏ ସୁପରଭାଇଜର୍ ଅଛନ୍ତି ସେ ମୋତେ ଫୋନ୍ କଲେ, କହିଲେ ଆପଣ ୱାର୍ଡ଼ ମେମ୍ବର କହୁଛନ୍ତି ତ? ମୁଁ କହିଲି ହଁ। ନା ଗୋଟେ କାମ କରନ୍ତୁ, ଏଠି କାମ ଢଳି ପଡ଼ିବ, ତୁମେ ଟିକେ ବାହାରିକି ରୁହ, ଆଉ ସେଠିକି ଗଲା ପରେ ମୁଁ ତୁମକୁ ଡାକିଲା ପରେ ଆସିବ। ମୁଁ କହିଲି ହଉ ଠିକ୍ ଅଛି। ଯେତେବେଳେ 12ଟା ହେଇଗଲା ଫୋନ୍ କଲେନି। ମୁଁ ଫୋନ୍ କଲାରୁ କହିଲେ କାମ ସରିଯାଇଛି, ଏବେ ଆଉ ତୁମକୁ ଦରକାର ନାହିଁ, ସେ କମିଟିରେ ଯେଉଁମାନେ ଥିଲେ ସେମାନଙ୍କୁ ନେଇକି ଆମେ କାମ ସାରି ଦେଇଛୁ, ତେଣୁ ତୁମକୁ ଆଉ ଦରକାର ନାହିଁ।
କମିଟି କିଏ ଅଛି ଆମେ ଜାଣିନୁ।
କମିଟିରେ ଅଛନ୍ତି ତ ଯିଏ ଥାଉ, ଆମେ ତ ଜାଣିନୁ କମିଟିରେ କିଏ ଅଛନ୍ତି।
ଏବେ ଦାବି କ'ଣ ରଖିବେ?
ୱାର୍ଡ଼ ମେମ୍ବର ରହିଲାନି ସେଟା କମିଟିର।
ଫଳକ ଲାଗୁ ଏଠି, ଆଉ ଯେଇ ଅନୁସାରେ କାମ ହେବା କଥା ସେଇ ଅନୁସାରେ ହଉ, ଆଉ ଏଷ୍ଟିମେଟ୍ ଆମକୁ ଦେଖାଉ। ଆଉ ଏଠି ମାଟି ଯିଏ ପକାଇଛନ୍ତି ତା ତଳେ ବୋରିଂ ହେଇଛି ନା ହେଇନି, ନା ଖାଲି ମାଟି ପକେଇକି କାମ ହେଉଛି, ସେଇଟା ଆମର ଜାଣିବା କଥା।
ଟିକେ ନାଁ କୁହନ୍ତୁ ନା।
ମୋ ନାଁଟା ହଁ ନବୀନ କୁମାର ପରିଡ଼ା।
ଆଜ୍ଞା। ଆଚ୍ଛା, ଏ ଗାଁ ଲୋକ କହୁଛନ୍ତି ଆପଣ ଏଇ ଏଠିକାର ସୁପରଭାଇଜର ଆଉ କାମ ସବୁ ବୁଝାବୁଝି କରୁଛନ୍ତି।
ନାଇଁ ନାଇଁ, ମୁଁ ସୁପରଭାଇଜର କିଛି ନୁହେଁ, ମୁଁ ଭାଇ ଲେବର କଣ୍ଟ୍ରାକ୍ଟ, ଲେବର ଆଣି ମୋ କାମ କରେ ଯାଏ, ମୋର କାମ ଏତିକ।
ଆଚ୍ଛା, ଆପଣ ଏଥିରେ ସୁପରଭାଇଜର ନୁହନ୍ତି, କଣ୍ଟ୍ରାକ୍ଟର ବି ଆପଣ ନୁହନ୍ତି, କେବଳ ଲେବର ଦାୟିତ୍ୱ।
ନାଇଁ ନାଇଁ ନାଇଁ। ନା। ଲେବର, ମୁଁ ଲେବରଙ୍କୁ ଦିଏ, ଲେବର ଆଣେ, ଚାଲେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।